ଓଡ଼ିଶା ଖଣି ଦୁର୍ନୀତି ବାବଦରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟି ଚୂଡ଼ାନ୍ତ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ଠାରୁ ହୋଇଥିବା ଅଧିକ ଉତ୍ତୋଳନ ପାଇଁ ଖଣିଜ ମୂଲ୍ୟର 30% ନୋସନାଲ ଭ୍ୟାଲ୍ୟୁ କ୍ଷତିପୂରଣ ଭାବେ ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ରିପୋର୍ଟର ଏକ୍ସକ୍ଲୁସିଭ୍ କପି ଓଟିଭିର ହସ୍ତଗତ ହୋଇଛି। ନଜର ପକାନ୍ତୁ ସିଇସି ରିପୋର୍ଟରେ ବିସ୍ତୃତ ଭାବେ କ'ଣ ଉଲ୍ଲେଖ ରହିଛି।
ଓଡ଼ିଶା ଖଣି ଦୁର୍ନୀତି ବାବଦରେ ସୁପ୍ରିମକୋର୍ଟରେ ସିଇସି ଦାଖଲ କରିଥିବା ଇଏ ହେଉଛି ଏକ୍ସକ୍ଲୁସିଭ ଦସ୍ତାବିଜ, ଯାହା ଓଟିଭିର ହସ୍ତଗତ ହୋଇଛି। ପ୍ରଥମେ ନଜର ପକାନ୍ତୁ ବିନା ମାଇନିଂ ପ୍ଲାନ୍, ପରିବେଶ ମଞ୍ଜୁରୀ ଓ କନସେଣ୍ଟ ଟୁ ଅପରେଟ୍ରେ କିଭଳି ବେଆଇନ ଖନନ ହୋଇଛି। 2000ରୁ 2001 ଏବଂ 2010ରୁ 2011 ମଧ୍ୟରେ ରାଜ୍ୟରେ 2130.988 ଲକ୍ଷ ମେଟ୍ରିକ୍ ଟନ୍ ଲୁହାପଥର ଏବଂ 24.129 ଲକ୍ଷ ମେଟ୍ରିକ୍ ଟନ୍ ମାଙ୍ଗାନିଜ ଉତ୍ତୋଳନ ହୋଇଛି। ଏହା ହେଉଛି ବର୍ଷ ଅନୁସାରେ କମ୍ପାନୀମାନେ କରିଥିବା ଉତ୍ତୋଳନର ତାଲିକା। ଏହି ସମୟ ମଧ୍ୟରେ 14 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି। ସେହିଭଳି 9 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 25ରୁ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି। 13 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 10ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ଉତ୍ତୋଳନ କରିଛନ୍ତି। 36 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 10 ଲକ୍ଷ ମେଟ୍ରିକ୍ ଟନ୍ ଯାଏଁ ଉତ୍ତୋଳନ କରିଛନ୍ତି। ଯେଉଁ 14 ଲିଜ୍ଧାରୀ ବିନା ପରିବେଶ ମଞ୍ଜୁରୀ ଓ ପରିବେଶ ମଞ୍ଜୁରୀରେ ଧାର୍ଯ୍ୟ ଲିମିଟ୍ ଠାରୁ ଅଧିକ, ଅର୍ଥାତ୍ 50 ଲକ୍ଷ ମେଟ୍ରିକ୍ ଟନ୍ର ଲୁହାପଥର ଓ ମାଙ୍ଗାନିଜ ଉତ୍ତୋଳନ କରିଛନ୍ତି, ସେହି ତାଲିକାରେ ଅଛି ଓଡ଼ିଶା ସରକାରଙ୍କ କମ୍ପାନୀ ଓଏମସି, ଭାରତ ସରକାରଙ୍କ କମ୍ପାନୀ ବିପିଏଇ ଲିମିଟେଡ୍, ଟାଟା ଏବଂ ଆଦିତ୍ୟ ବିର୍ଲା ଭଳି କର୍ପୋରେଟ୍ ଗ୍ରୁପ୍। ଏହା ହେଉଛି ସେହି କମ୍ପାନୀଙ୍କ ତାଲିକା। ତେବେ ସବୁଠାରୁ ଚକିତ କରିଦେବା ଭଳି କଥା ହେଉଛି, ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ବିନା ଉତ୍ତୋଳନ ହୋଇଥିବା ଖଣିଜ ସାମଗ୍ରୀ ଟ୍ରାନଜିଟ୍ ପରମିଟ୍ ସହ ଚାଲାଣ ହୋଇଛି। ଏସବୁ ଟ୍ରାନଜିଟ୍ ପରମିଟ୍ ରାଜ୍ୟ ସରକାରୀ ଅଧିକାରୀମାନେ ଇସ୍ୟୁ କରିଛନ୍ତି। ଏପରିକି ରୟାଲ୍ଟି ବାବଦ ଅର୍ଥ ପ୍ରଦାନ ପରେ ଏସବୁ ପରମିଟ୍ ଇସ୍ୟୁ ହୋଇଛି। ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ ଏଭଳି ବ୍ୟାପକ ଓ ଖୋଲାଖୋଲି ଉଲ୍ଲଂଘନ ପାଇଁ ସମ୍ପୂର୍ଣ୍ଣ ଦୋଷମୁକ୍ତ କରାଯାଇ ପାରିବ ନାହିଁ। ଏହା ରାଜ୍ୟ ସରକାରଙ୍କ ହୁଗୁଳା ଶାସନକୁ ଦର୍ଶାଉଥିବା ସିଇସି ରିପୋର୍ଟରେ ଦର୍ଶାଇଛନ୍ତି। ରିପୋର୍ଟରେ ଉଲ୍ଲେଖ ରହିଛି, 2011-12 ପରେ ରାଜ୍ୟ ସରକାର ପଦକ୍ଷେପ ନେଲେ, ଯେପରିକି ବିନା ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସରେ ଖଣି କାର୍ଯ୍ୟ ଚାଲିପାରିବନି। ବିନା ପରିବେଶ ମଞ୍ଜୁରୀରେ ଉତ୍ତୋଳନ ହୋଇଥିବା ଖଣିଜ ମୂଲ୍ୟର 30% ନୋସନାଲ ଭ୍ୟାଲ୍ୟୁ ଆଦାୟ କରିବାକୁ ସୁପାରିଶ କରିଛନ୍ତି ସିଇସି। ସେହିଭଳି ସମ୍ପୃକ୍ତ ଅଧିକାରୀଙ୍କୁ ମଧ୍ୟ ଉତ୍ତରଦାୟୀ କରିବାକୁ ସିଇସି ସୁପାରିଶ କରିଛନ୍ତି। 3 ମାସ ଭିତରେ ଉକ୍ତ 30% ଅର୍ଥ ଆଦାୟ କରିବାକୁ ରିପୋର୍ଟରେ କହିଛନ୍ତି ସିଇସି। ଯେଉଁ ଲିଜ୍ଧାରୀ 3 ମାସ ମଧ୍ୟରେ ଅର୍ଥ ଡିପୋଜିଟ୍ କରି ନ ପାରିବେ, ସେମାନଙ୍କର ମାଇନିଂ ଅପରେସନ ସସ୍ପେଣ୍ଡ କରିବା ସହ ଲିଜ୍କୁ ସ୍ୱଚ୍ଛତାର ସହ ହାଏଷ୍ଟ ବିଡରଙ୍କୁ ଦେବାକୁ ସୁପାରିଶ କରିଛନ୍ତି ସିଇସି। ଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ରିପୋର୍ଟ, ଓଟିଭି।